ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ସ୍ଥିତ 8 ନମ୍ବର ୱାର୍ଡ ଅନ୍ଧାରକଚା କଦଳୀ ଚୌକ ଛକରେ ବସବାସ କରନ୍ତି ଲକ୍ଷ୍ମୀଧର ବେହେରାଙ୍କ ପରିବାର। ଲକ୍ଷ୍ମୀଧର ନିଜ ସ୍ତ୍ରୀ ସହ ଦୁଇ ପୁଅ ଓ ଦୁଇ ଝିଅଙ୍କୁ ଧରି ସେଠାରେ ବସବାସ କରନ୍ତି। ଭଙ୍ଗା ଚାଳ ଘରେ ବିପଦପୂର୍ଣ୍ଣ ଅବସ୍ଥାରେ ଲକ୍ଷ୍ମୀଧରଙ୍କ ପରିବାର ରହିବା ସହିତ ଗୋଟିଏ ଚାଳ ଘରେ ନିଜେ ରୁହନ୍ତି ଏବଂ ସେଇଠାରେ ରଖିଥିବା ଗାଈ ବାଛୁରୀ ମଧ୍ୟ ବନ୍ଧା ହୋଇଥାନ୍ତି। ସେଠାରେ ରୋଷେଇ ସହିତ ପିଲାଙ୍କ ପାଠପଢ଼ା ମଧ୍ୟ ଚାଲିଥାଏ। ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ଲକ୍ଷ୍ମୀଧର 1999 ମସିହାରୁ ରାସ୍ତା କଡ଼ରେ ବିପଦପୂର୍ଣ୍ଣ ଅବସ୍ଥାରେ ଚଳି ଆସୁଛନ୍ତି। ବାପା ସମ୍ପତ୍ତିକୁ ଭାଇମାନଙ୍କ ସହ ବିବାଦ ପରେ ଲକ୍ଷ୍ମୀଧର ଏଠାରେ ରହି ଆସୁଛନ୍ତି। ଘର ପଛକୁ ଲାଗି ରହିଛି ଏକ ଚାଷ ଜମି, ଯେଉଁ ଜମି ଜଣେ ଶିକ୍ଷକଙ୍କ ନାଁରେ ଥିବାବେଳେ ସେହି ଚାଷ ଜମିରେ ଭାଗ ଚାଷ କରନ୍ତି ଲକ୍ଷ୍ମୀଧର। ଅନ୍ୟପଟେ ତାଙ୍କ ବାପାଙ୍କ ନାଁରେ ଏନ୍ଏସି ସ୍ଥିତ 16 ନମ୍ବର ୱାର୍ଡରେ ଘରବାଡ଼ି ଥିବାବେଳେ ତାଙ୍କ ବାପାଙ୍କ ମୃତ୍ୟୁ ପରେ ଭାଇମାନଙ୍କ ମଧ୍ୟରେ ଘର ଭାଗ ହୋଇନାହିଁ। ପରେ ସେ ସେଠାରେ ହିଁ ରହି ଆସୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଲକ୍ଷ୍ମୀଧରଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉ ବୋଲି ଦାବି କରାଯାଇଛି।
ଦୁଃଖ କରି ଚଳୁଛୁ। ଜାଗା ବାଡ଼ି ଟିକେ ଶାଶୁଘର ଦେଲେନି, ଆଉ ଆସିକି ରହିଲୁଣୁ 99 ମସିହାରୁ, ବନ୍ୟା ବାତ୍ୟା ଟାଇମ୍ରୁ ଆସିକି ରହିଲୁଣୁ। ପିଲା ଛୁଆ ଧରିକି ଗାଈ ବାଛୁରୀ ଯୋଡ଼େ କରିକି ଚଳୁଛୁ। ଆଉ ପିଲା ଛୁଆଙ୍କୁ ପାଠଶାଠ ପଢ଼େଇକି ଏମିତି ମୂଲ ଦୁଃଖ କରିକି ଯାହା ଆମର ଯେତିକି ଥିଲା ସେତିକି କରୁଛୁ। ଆପଣ ଟିକେ ସାହାଯ୍ୟ ମାଗୁଛୁ ପିଲା ଛୁଆଙ୍କ ପାଇଁ, ଆମ ପାଇଁ ଟିକେ ମାଗୁଛୁ ସାହାଯ୍ୟ ଟିକେ। ଆଉ ଜାଗା ବାଡ଼ି ତ ଚୁଲି ହାଣ୍ଡି ଚୁଲି ପକେଇକି ଖାଉଛୁ, ରହିଲୁଣି ଏମିତି ରାସ୍ତା କାନ୍ଥରେ ବହୁତ ଦିନ ହେଲା। ଆଉ କ'ଣ ହେଲେ ସାର୍ଙ୍କୁ ଟିକେ ଆପଣ ସାହାଯ୍ୟ ମାଗୁଛୁ। ଆଉ
ଅସୁବିଧା ବୋଲେ ଆଜ୍ଞା, ଜାଗା ବାଡ଼ି ଭାଇମାନେ ରାଜି ହେଉନାହାନ୍ତି, ସେପାରେଟ୍ କରିବା ପାଇଁ ଦେଉନାହାନ୍ତି। ମୁଁ ଏଇଠି ମୂଲ ଦୁଃଖ କରିକି ରହିଲିଣି 20 ବର୍ଷ ହେଲା ରୋଡ଼ କାନ୍ଥରେ ଆସିକି। ଆଉ ପିଲା ପିଲା ଚଳିବାକୁ ଅସୁବିଧା, ଆଉ ସାହାଯ୍ୟ ମାଗୁଛୁ ଟିକେ ସରକାରଙ୍କୁ, କିଛି ସାହାଯ୍ୟ କଲେ ଉପକୃତ ହୁଅନ୍ତି ବୋଲି। ଆଉ ପିଲାପିଲି ମୋର ଚାରିଟା, ଆମେ ସ୍ୱାମୀ ସ୍ତ୍ରୀ ଛଅ ଜଣ ମଣିଷ, ଚଳିବାକୁ ଟିକେ ଅସୁବିଧା ହେଉଛି। ଆଉ ମୂଲ ଦୁଃଖ କରିକି ଲେବର କାମ କରିକି ଚଳୁଛି। ଆଉ 99 ମସିହାରେ ଆସିକି ଏଠି ରୋଡ଼ କାନ୍ଥରେ ରହିଛି, ଭାଇମାନେ ଜାଗା ଟିକେ ଦେଉନାହାନ୍ତି ବୋଲି। ପିଲା କୁଟୁମ୍ବ ଆମେ ପାଞ୍ଚ ଛଅ ଜଣ ପରିବାର, ଏଇଠି ମୂଲ ଦୁଃଖ କରିକି ଚଳୁଛି, ଗାଈ ବାଛୁରୀ ଯୋଡ଼ିଏ ରଖିକି। ଆଉ
ମୁଁ ନିଜେ ଯାଇ ତାଙ୍କ ସହିତ କଥାବାର୍ତ୍ତା ଭାବରେ ଜାଣିବାକୁ ପାଇଲି, ପ୍ରକୃତରେ ସେ ବ୍ୟକ୍ତି ସେ ଯେଉଁ ଗଣମାଧ୍ୟମରେ ଯେଉଁ କହିଛନ୍ତି ଯେ ମୋର ଜାଗା ନାହିଁ ଆଉ ଘର ନାହିଁ, ମୁଁ ଦେଖିବାକୁ ପାଇଲି ତାଙ୍କର ଯେ ପ୍ରକୃତରେ ଲକ୍ଷ୍ମୀଧରଙ୍କର ନାଁରେ, ନିଜସ୍ୱ ନାମରେ ସେ 3 ଡିସମିଲ୍ ଜାଗା କିଣିଛନ୍ତି, ଯେଉଁ ଜାଗାରେ ଆମେ ତାଙ୍କୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଘର ଦେଇଛୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଘରଟିକୁ ମଧ୍ୟ ସେ ସମ୍ପୂର୍ଣ୍ଣ କରିପାରିଛନ୍ତି। କରିକିରି ତାଙ୍କୁ ସରକାରଙ୍କର ଯେଉଁ ଅଛି ଅର୍ଥରାଶି 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।